ଶିଶୁ ଅନନ୍ତଙ୍କର ପବିତ୍ର ପୀଠରୁ ଏଇ ସେବକ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗୀତଟି ଆମ ଉତ୍କଳ ଖଣ୍ଡର ଜଣେ ମହାପୁରୁଷଙ୍କର ଲେଖା, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ। ଗୀତଟି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବନାର ସଙ୍ଗୀତ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିଦିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଏହା କଣ ଠାକୁର ଅଭିରାମଙ୍କ ପାଇଁ ଉଦ୍ଦିଷ୍ଟ ନା ତାଙ୍କର ଯେଉଁମାନେ ଶିଷ୍ୟ ହେଇଛନ୍ତି, ତାଙ୍କ ମନ୍ଦିର କରିଛନ୍ତି, ପୂଜା କରୁଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ? ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। କାହା ପାଇଁ ଉଦ୍ଦିଷ୍ଟ ହଉ ନ ହଉ, ବଳିଆ ପାଇଁ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭାବରେ ଉଦ୍ଦିଷ୍ଟ। ଆମେ ତାହା ହିଁ ଚାହୁଁ, ସେଇ ପାଦପଦ୍ମ ବା ସେଇ ମୁଖାର ମୃତ ନାମାମୃତକୁ ଆମେ ଆସ୍ୱାଦନ କରିବାକୁ ଚାହୁଁ। ବାୟା ଗୋଟେ କଥା ଆଜି କହିଲେ। କଥାଟି ହଉଛି, ମୁଁ ତାକୁ ଲମ୍ବଉନି, ସଂକ୍ଷିପ୍ତରେ କହିଦଉଛି। ସେତେବେଳେ ଗୋଟେ ଯୁଗର କଥା ସେ କହୁଛନ୍ତି। ବର୍ତ୍ତମାନ ତ ବିଜ୍ଞାନ ଯୁଗ, ଆମେ ତାକୁ କଳି ଯୁଗ ବୋଲି କହୁଛୁ। କଳି ଯୁଗ, ଭଗବାନ ଶ୍ରୀକୃଷ୍ଣ ଯେପର୍ଯ୍ୟନ୍ତ ପୃଥିବୀରେ ଥିଲେ କଳି ପ୍ରବେଶ କରି ପାରୁନଥିଲା। ସିଏ ଯେତେବେଳେ ଚାଲିଗଲେ, ତାପରେ କଳି ପ୍ରବେଶ କଲା। ବାୟାଙ୍କର ଗୋଟେ ଉପାଖ୍ୟାନ, ଆମେ ତାକୁ ଟିକେ ତର୍ଜମା କରିବା। କେମିତିଆ ଯୁଗଟି ଥିଲା। ଯୁଧିଷ୍ଠିର ରାଜା ହେଇଛନ୍ତି, ତାଙ୍କ ରାଜ୍ୟରେ ବା ଦେଶରେ, ଏଇ ଭାରତ ବର୍ଷରେ ଜଣେ ଜମି ଆଉ ଜଣକୁ ବିକ୍ରି କଲା। ଯୋଉ ଜମିଟିକି ସେ ବିକ୍ରୟ କଲା, ତାରି ସେ ଗୋଟେ କୂଅ ଫୁଅ ଖୋଳୁ ଖୋଳୁ ଗୋଟାଏ ସୁନା ମୋହର ଗରାଟେ ପାଇଲା। ଗରା କଲେ ଗୋଟେ କଳସ ପାଇଲା। ସିଏ ସବୁ ତାକୁ ନେଇକିରି ସତ୍ୟର ପ୍ରଭାବଟା କେମିତି ଥିଲା ବା କେମିତି ହବା ଉଚିତ, ସିଏ ତାକୁ ନେଇ ଜମି ଯିଏ ବିକ୍ରି କରିଥିଲା ତା ପାଖରେ ପହଞ୍ଚିଲା ଏବଂ କହିଲା, ଭାଇ, ଆଉ ତମ ବିଲଟା ତମେ ବିକ୍ରି କରିଥିଲ, ସେଇ ବିଲରୁ ଇଏ ସୁନା ମୋହର ଗରାଟା ପାଇ ମିଳିଛି, ଆପଣ ଆକୁ ନିଅନ୍ତୁ। ସିଏ ଗୋଟାଏ ମିନିଟ୍ ବସି ଭାବିଲା, କହିଲା, ହଏ ବାବୁ, ମୁଁ ଯେତେବେଳେ ତମକୁ ଜମିଟା ବିକ୍ରୟ କରିଦେଲି, ଜମିଟା ତମର ହେଇଗଲା, ସୁନା ମୋହରଟା କେମିତି ମୋର ହବ? ପ୍ରକୃତରେ କଣ ଏମିତି ଗୋଟେ ଯୁଗ ଥିଲା, ଆଜି ଭାବି ବି ହଉନି। ଦୁଇ ଜଣ ଯାକ ଗଲେ ଯୁଧିଷ୍ଠିରଙ୍କ ପାଖକୁ, କହିଲେ, ହେ ରାଜା ଯୁଧିଷ୍ଠିର, ଏଇ କଥାଟା କହିଲେ ଆଉ ତାଙ୍କ ଜମିରୁ ମିଳିଲା, ଆଉ ଇଏ କହିଲା, ତାଙ୍କ ମୋ ଜମିଟା କେମିତି ହେଲା? ତାଙ୍କ ଜମି, ମୋ ଜମି କଣ? ରାଜା ଯୁଧିଷ୍ଠିର କହିଲେ, ଚିନ୍ତନ କଲେ ଧର୍ମରାଜ, ସେ ଚିନ୍ତନ କଲେ, କହିଲେ, ଆଚ୍ଛା, ସେ ଗରାଟାକୁ ମୋ ପାଖରେ ରଖିଦେଇକି ଯାଅ, ମୁଁ ଟିକେ ଚିନ୍ତନ କରି ଇଏ ସୁନା ମୋହରର କଳସଟା ପ୍ରକୃତରେ କାହାର ଅଧିକାର ସେଇଟାକୁ ଚିନ୍ତା କରି ତୁମକୁ କହିବି। ମାନେ ନିଜ ରାଜଭଣ୍ଡାରକୁ ନେବା ପାଇଁ ସେ ଚାହିଁଲେ।
କିଛି ଦିନ ବିତିଗଲା, କିଛି ବର୍ଷ ବିତିଗଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ଶେଷ କରି ସେ ତାଙ୍କର ଗଲେ, ନିତ୍ୟଧାମକୁ ପ୍ରବେଶ କଲେ। ରାଜା ପରୀକ୍ଷିତ ବ୍ରହ୍ମ ଅଭିଶାପରେ ସେ ମଧ୍ୟ ଦେହତ୍ୟାଗ କଲେ। କଳିଯୁଗ ପ୍ରବେଶ କଲା। ଦି ଜଣ ଯାକ ଯାଇକିରି ବାଡ଼ିଆ ପିଟା ହେଇ ଖଣ୍ଡିଆ ମଣ୍ଡିଆ ହେଇ, ସିଏ ସୁନା କଳସ କରାଟା ମୋର, ଇଏ କଲା ମୋର, ସେ କଲା ମୋର, ବାଡ଼ିଆ ପିଟା ହେଇ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲା ପରେ କହିଲା, ରେ କାହିଁ ତୁମେ କଳିକଜିଆ କରୁଛ? କଥାଟି କହିଲେ ଯେ ମୁଁ ଜମିଟାକୁ ବିକ୍ରି କରିଛି ସତ, କିନ୍ତୁ ମୋ ଜମିରେ ସୁନା କଳସଟା ଥିଲା, ମୁଁ ତାକୁ ନେବି। ଇଏ କହିଲା, ତମେ ଜମି ବିକ୍ରି କରିଦେଇଛ ମାନେ ମୋ ପାଖରେ ସେ ସୁନା କଳସ ମିଳିଛି ମାନେ ମୁଁ କାହିଁ ତମକୁ ଦେବି? ଉଭୟଙ୍କ ଭିତରେ ଏଇ ଯୋଉ କଳି ସୃଷ୍ଟି ହେଲା, ଗୋଟେ ବାଡ଼ିଆ ପିଟା ଖଣ୍ଡିଆ ଖଣ୍ଡିଆ ମଣ୍ଡିଆ ହେଇକି ସେ ରାଜା ଯୁଧିଷ୍ଠିର ଧ୍ୟାନସ୍ଥ ହେଲେ, ଆରେ ନା ନା ନା, ଇଏ ସବୁ କଳିର ପ୍ରଭାବ। ଏଇ ଲୋକ ଥିଲେ ସତ୍ୟରେ, ଏଇ ଲୋକ ଆଜି ହେଇଗଲେ କଳି। ରାଜା ଯୁଧିଷ୍ଠିର ନ୍ୟାୟଟି କଣ ଦେଲେ? କହିଲେ, ନା ବାବୁ ଦେଖ, ଯାହା ମିଳିଛି ତାହା ସେ ପ୍ରକାଶ କରି ନଥାନ୍ତେ ଭଲ। ମୋଟାମୋଟି କଥା, ତମର ଅର୍ଦ୍ଧକୁ ତାହାର ଅର୍ଦ୍ଧ, କଳି ତୁଟିଲା। ତେଣୁ ଦେଖନ୍ତୁ, ଇଏ ପ୍ରକୃତ କଳିଯୁଗ ସତ୍ୟଯୁଗ କଥାର ମୁଁ କଥା ବୋଲି କିଛି କହୁନି। ଉପାଖ୍ୟାନଟିକୁ ଯଦି ଆମେ ତର୍ଜମା କରିବା, ଯୁଗଟା କୋଉଠି ଥିଲା, କୋଉଠି ଆସି ପହଞ୍ଚିଲା। ଏମିତି ବି ଦିନେ ସମୟ ଥିଲା ଯାହାଙ୍କ ଭିତରେ ବିଷୟାର ଲୋଭ ନଥିଲା। ଯେତିକି ଆବଶ୍ୟକ ସେମାନେ ସେତିକି ଗ୍ରହଣ କରୁଥିଲେ। ଆଜି ଏଇଭଳି ଗୋଟିଏ ଉଦାହରଣ ପାଇବା ପାଇଁ ହେଲେ ଆପଣଙ୍କୁ ଗାଡ଼ି ମଟର କରି ଖୋଜିବାକୁ ପଡ଼ିବ ଯେ ଏମିତିଆ ଉଦାହରଣଟା କୋଉଠି ଅଛି। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି। ତମକୁ ଯୋଉ ଶାଗ ଭାତ ମିଳୁଛି, ଶାଗ ଭାତ କଣ ସବୁବେଳେ ମିଳୁଛି? ଆଳୁ ଭାତ ବି ମିଳୁଛି, ବାଇଗଣ ଭର୍ତ୍ତା ମିଳୁଛି, ଡାଲି ବି କେତେବେଳେ ଖାଉଛ, ସେତିକିରେ ତମେ ସନ୍ତୁଷ୍ଟ ରୁହ। କିଏ ଦୁଧ ଭାତ ଖାଉଛି, ଦହି ଭାତ ଖାଉଛି, ସେ ଖାଉଥାଉ, ତମକୁ ବି ଦିନେ ମିଳିବ। ତମେ ତା ପ୍ରତି ଈର୍ଷାନ୍ୱିତ ହୁଅ ନା କିମ୍ବା ଲୋଭ ରଖ ନା, ଲୋଭ ସମ୍ବରଣ କର। ଇଏ ହଉଛି ବାବା ବାୟାଙ୍କ ଉପାଖ୍ୟାନର ଗୋଟିଏ ପଙ୍କ୍ତି। ମୁଁ ଆଜି ଆପଣମାନଙ୍କୁ ଏଇ କଥାକୁ ନେଇ, ଏ ଯୋଉ କଳିଯୁଗର, ଏଇ ଯୋଉ କଳିଯୁଗ ମାନେ ମୋ ପାଇଁ ତ ବିଜ୍ଞାନ ଯୁଗ। ବିଜ୍ଞାନ ଯୁଗରେ ଆଜି ଆପଣମାନଙ୍କୁ ଗୋଟେ ବାସ୍ତବ ଉଦାହରଣ କରୁଛି, ଆପଣମାନେ ମାନିବେ ବୋଲି ମୁଁ ତାକୁ ଦଉଛି। ଚିନ୍ତା କରିବେ, ଆଜିର ଝିଅମାନେ ପାଠ ପଢୁଛନ୍ତି, ପାଠ ପଢି ସାରିବା ପରେ ଚାହା ଟିକେ କରି ଶିଖିବା ମଧ୍ୟ ଜାଣିନାହାନ୍ତି। ପାଠ ପଢିଲେ, ଚାକିରି କଲେ, ତାକୁ ଯଦି କହିବ ଟିକେ ମା ଶାଗ ଟିକେ ଭାଜିଦେଲୁ, ତାକୁ ବି ଆସିବ। ଏଇଭଳି ଝିଅକୁ ବାପ ମା ବିବାହର କଲେ। ପୁଅଟି ଯିଏ ଜନ୍ମ କରିଛି, ସେ ଆଶା ରଖିଛି, ମୋର ପୁଅଟିଏ ଅଛି, ବୋହୂଟିଏ ଆସିବ, ମୁଁ ଟିକେ ମାନେ ଜଞ୍ଜାଳରୁ ମୁକ୍ତି ପାଇବି, ଆନନ୍ଦ ଉଲ୍ଲାସରେ ମୋର ଘର ପୁରି ଉଠିବ, ନାତି ହବ, ନାତୁଣୀ ହବ, କେତେ ଆଶା। ପୁଅକୁ ଯେତେବେଳେ ସେମାନେ ପାଠ ପଢେଇଛନ୍ତି, ସେତେବେଳେ ତାଙ୍କର କେତେ ତ୍ୟାଗ। ଏମାନେ ମଧ୍ୟ ଝିଅକୁ ପାଠ ପଢେଇକି ମଣିଷ କରିଛନ୍ତି, ତାଙ୍କର କେତେ ତ୍ୟାଗ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ତ୍ୟାଗ ଫଳ କେହି ନଦେଲେ ବି ଭଗବାନ ସେ ତ୍ୟାଗର ଫଳ ଦିଅନ୍ତି। ଝିଅଟି ଗଲା ଶାଶୁ ଘରକୁ, ତାକୁ ଚାହା କରି ଟିକେ ବି ଆସିଲା ନାହିଁ। ବିଛଣାରୁ ସକାଳୁ ଉଠିବା ମଧ୍ୟ ଶିଖିଲା ନାହିଁ। ପୂର୍ବ କାଳରେ ନବବଧୂ ମାନେ ରାତି 4ଟାରୁ ଗାଧେଇ ଯାଉଥିଲେ। ସେ ଯାହା ହଉ, ତାକୁ ନହେଲା ନାହିଁ, ଶାଢ଼ୀ ପିନ୍ଧି ଶିଖି ପାରିଲେ ନାହିଁ। ଆମ ହିନ୍ଦୁ ମାନଙ୍କ କଥା କହୁଛି। ରୋଷେଇଟା ଦୂରର କଥା। ଗୋଟିଏ ମାନେ ସେ ଘଷା ମଡ଼ା ବି ସେ କଥାକୁ ବି ମୁଁ ଆଉ ଗ୍ରହଣ କରୁନି, ସେ ସବୁ କଥା ଗଲା। କିଛି ଦିନ ପରେ ଝିଅର ପୁଅ ପ୍ରତି ଆକର୍ଷଣ କମିଲା, ପୁଅର ଝିଅ ପ୍ରତି ଆକର୍ଷଣ କମିଲା। ଏମିତିକି ମାନେ ଉଭୟ ମଧ୍ୟ ମାନେ ଏଇଭଳି ଗୋଟେ ଅଡୁଆରେ ପଡ଼ିଗଲେ। ମୁଁ ତାକୁ ଫିଟେଇକିରି କହୁନି। ଝିଅମାନଙ୍କର ଗୋଟେ କାହା ସହିତ ସମ୍ପର୍କ ଥିଲା, ତାରି ସହିତ ଗପିବା ପାଇଁ ମୋବାଇଲ ଫୋନରେ ସେ ଚେଷ୍ଟା କଲେ। ପୁଅର ବି ସେମିତି ଭିତରେ କାହା ସହିତ ସମ୍ପର୍କ ଥିଲା, ସେ ବି ଗପୁଥିଲା। ବାଡ଼ିଆ ପିଟା ତ ବାଡ଼ିଆ ପିଟା, ଏ କଳିକଜିଆର ଦୂରର କଥା, ସେଥିରେ ବାଡ଼ିଆ ପିଟା ପର୍ଯ୍ୟନ୍ତ କଥା। ବାପ ମା ବା ଶାଶୁ ଶ୍ୱଶୁର ଶୋଇଥିବେ, ତାଙ୍କ ଚିତ୍କାର ଶୁଣି ଦୌଡ଼ିକିରି ଯିବେ, ତୁମର କଣ ହେଲା? ଦେଖିଲା ବେଳକୁ ଲଭ ମ୍ୟାରେଜ ହେଇଛି। ତେଣୁ ପିଲାମାନେ, ମୁଁ ତାକୁ ବ୍ୟାଖ୍ୟା କରିବାକୁ ଚାହୁଁନି। ଆଗେ ପ୍ରଥମ ଲଭ ଶବ୍ଦର ପବିତ୍ର ଅର୍ଥକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ଥରେ ମୁଁ ଟ୍ରେନରେ ଯାଉଥିଲି, ମୋତେ ବୟସ ଯେତେବେଳେ କମ ଥିଲା, ଏବେ ମୁଁ ଘର ଛାଡ଼ିଥିଲି। ସେ ଭିଡ଼ ଭିତରେ ଗୋଟିଏ ପୁଅ ତା ମାକୁ ଟ୍ରେନ ଭିତରେ ବଳେଇ ଦେବାକୁ ଆସିଥିଲା। ଟ୍ରେନ ଯେତେବେଳେ ଛାଡ଼ିଲା, ମା ତାକୁ ହାତ ହଲେଇ ଗଲା, "ବେଟା, I love you, love you." ମୁଁ ସେଇଦିନ ଜାଣିଲି, ଲଭ୍ ୟୁଟା କେବଳ ଗୋଟାଏ ପ୍ରେମିକ ପ୍ରେମିକା ଭିତରେ ସୀମିତ ନୁହେଁ। ମା ମଧ୍ୟ ପୁଅକୁ କହିପାରେ, ପୁଅ ମଧ୍ୟ ମାକୁ କହିପାରେ। ଏଇ ପବିତ୍ର ସମ୍ପର୍କ ଆଜି 75 ଭାଗଙ୍କ ଘରେ ଆଜି ଅଶାନ୍ତିର କାରଣ ହେଇଛି। ତେଣୁ ମୁଁ ଝିଅମାନଙ୍କୁ ନିବେଦନ କରୁଛି, ପିଲାମାନେ, ଭଲ ଝିଅଟିଏ ହୁଅ, ଭଲ ବୋହୂଟିଏ। ଶାଶୁ ଶ୍ୱଶୁରମାନଙ୍କୁ ନିବେଦନ କରୁଛି, ଭଲ ପୁଅଟିଏ ବାହାଘର କରିବା ପୂର୍ବରୁ ତୁମେ ମଧ୍ୟ ଭଲ ଶାଶୁ, ଭଲ ଶ୍ୱଶୁର ହୁଅ। ପୁଅମାନଙ୍କୁ ନିବେଦନ କରୁଛି, ତମେମାନେ ନିଶା ମାଦକ ବର୍ଜନ କରି ବାପ ମାଙ୍କ ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି ସମାନ ଆଚରଣ କର।
ଗୋଟିଏ ଦୀପରୁ 100ଟି ଦୀପ ଲାଗିଲେ ପ୍ରଥମ ଦୀପର ଅଗ୍ନି କେବେ ଦୁର୍ବଳ ହେଇଯାଏ ନା। ଭଲ ପାଇବା ହେଉଛି ଗୋଟିଏ ଅଗ୍ନି। ତମେ ବାପ ମାଙ୍କୁ, ଶାଶୁ ଶ୍ୱଶୁରଙ୍କୁ ବା ଆଉ କାହାକୁ ଏମିତି ଦେଇପାରିଲ, ସେଥିରେ ତମ ଭଲ ପାଇବା ସାମାନ୍ୟତମ କମିଯିବ ନାହିଁ। ଏତିକି କେବଳ କହୁଛି, ଶାନ୍ତିରେ ବଞ୍ଚ। କୋର୍ଟ କଚେରୀ ବରଂ ବିବାହ ନ ହବ ନାହିଁ, ଚୁପଚାପ ପାଠ ପଢି ଚାକିରି କରି ବରଂ ପୁଅ ହଉ ଝିଅ ହଉ ତମେ ରୁହ। ଆଉ ଇଏ ବାପ ମା ମାନଙ୍କୁ ମୁଁ ବେଶୀ ଭଲକରି କହିବାକୁ ଚାହୁଁଛି, ତମରି ମାନଙ୍କ ପାଇଁ ଆଜି ଘରେ ଅଶାନ୍ତି। ଗଲ, ଝିଅ ଟିକେ ଦେଖିଲ, ମା କୋଉ ଜାଗା ପଢିଛୁ? ନା ମୁଁ MA pass କରିଛି। କୋଉଠି ଚାକିରି କରୁଛୁ? ଅମୁକ ଅଫିସ ଚାକିରି କରୁଛି। ଦରମା କେତେ ପାଉଛୁ? ଏତିକି ଦରମା ପାଉଛି। ସେତିକିରେ ତମେ ଭୋର। ଝିଅ ଆସିଲା, ପୁଅକୁ ପଚାରିଦେଲେ, ବାପା କୋଉଠି ଚାକିରି କରୁଛ, କଣ କରୁଛ? ନା ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ବାଙ୍ଗାଲୋରରେ ଅଛି କି ମାଦ୍ରାସରେ ଅଛି। ସେତିକିରେ ସେ ବି ଭୋର। କେହି କାହାର ପ୍ରବୃତ୍ତି ବା ଚରିତ୍ରକୁ ଟିକେ ଅନୁଧ୍ୟାନ କରିବାକୁ ଧୈର୍ଯ୍ୟ ମଧ୍ୟ ରଖୁନି। ଆଉ ପୁଅକୁ ମୋର 32 ବର୍ଷ ହେଇଗଲାଣି, ସେ କହୁଛି ଝିଅ ମୋର 30 ବର୍ଷ ହେଇଗଲାଣି। ଏମିତିକିଆ ଅନ୍ଧବିଶ୍ୱାସକୁ ମୁଣ୍ଡରେ ପୂରେଇ ଆଜି ବାପ ମାଙ୍କ ପାଇଁ ମଧ୍ୟ ଅନେକ ପରିବାର ନଷ୍ଟ ହେଇଯାଉଛି। ପୁଅ ବୋହୂ ମାନଙ୍କର ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯାଉଛି। ଆଉ ଯେଉଁ ପୁଅ ଗୋଟେ ଭଲ ପାଇ ବାହାଘର ହଉଛି, କଣଟାକୁ ତମେ ଭଲ ପାଉଛ? ତା ଚମଟାକୁ ନା ତା ବ୍ୟବହାରକୁ? କଣଟାକୁ ତମେ ଭଲ ପାଉଛ? ଯଦି ଚମକୁ ଭଲ ପାଇ ବାହା ହଉଥିବ, ଭୁଲ। ତୁମେ ପରସ୍ପର ପରସ୍ପରକୁ ଜାଣିବାକୁ ଚେଷ୍ଟା କର। ଯଦି ବିବାହର କୌଣସି କାରଣରୁ ଭାଙ୍ଗିଗଲା, ଆତ୍ମହତ୍ୟା କରନା, ମୁହଁ ଜମା ଶୁଖାନା, ଆତ୍ମହତ୍ୟା କରନା। ଗୋଟିକିଆ ପୁଅ ସେ ଆତ୍ମହତ୍ୟା କରୁଛି ତା ପ୍ରେମିକା ଚାଲିଗଲା ବୋଲି। ତା ବାପ ମାଙ୍କ କଥାକୁ ଟିକେ ସେ ମନେ ବି ପକଉନି ଯେ ମତେ ଏ ବାପା ମା କେତେ ଭଲ ପାଉଥିଲେ। ତା ଚିଠି ଲେଖି ଦେଇକିରି କଣ୍ଟକ ଭଳିଆ ଚାଲିଯାଉଛି। କଣ ସେ ଚିଠିର ମୂଲ୍ୟ ଅଛି? ତେଣୁ ତା ଆଉ କିଛି ବାପା ମା ଅଛନ୍ତି, ଜାତକ ମେଳକ କରିବେ, ନାଗ ନାଡ଼ି ପଇଲା, ବେଙ୍ଗ ନାଡ଼ି, ଚେଙ୍ଗ ନାଡ଼ି, କେତେ କଥା। ଆରେ ବାବୁ ମା, ଝିଅର ମଙ୍ଗଳ ଦଶା ଅଛି। କଣ ମଙ୍ଗଳ ଦଶା? ତା ନାଁ ବା ମଙ୍ଗଳ, ଆମ ଦଶା ପଡ଼ି କଣ ରେ? ଟିକେ ବାବୁ ଖାଲି ଏତିକି କହିବାକୁ ଚାହୁଁଛି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହବ, ହସ ଖୁସିରେ ଦିନ ଯାଉ। ଆଉ ସେ ଯୁଗ ନାହିଁ ଯେ ତମେ ମାନେ ଆକଟ କରି ତମେ ଲୋକଙ୍କୁ ରଖିପାରିବ। ପିଲାମାନଙ୍କର ଜୀବନକୁ ସ୍ୱାଧୀନତା ଦିଅ, କିନ୍ତୁ ସ୍ୱେଚ୍ଛାଚାରିତାକୁ ପ୍ରଶ୍ରୟ ଦିଅ ନା। ଆଜିକାଲି ଝିଅମାନେ ସିଗାରେଟ ଟାଣିଲେଣି, ମଦ ବି ପିଇଲେଣି, ସହରୀ ଝିଅମାନେ ତାতে ଚରସ ବ୍ରାଉନ ସୁଗାର ବି ଖାଇଲେଣି। ଏହା କ'ଣ ସଂସ୍କାର? ଏହା କ'ଣ ସଂସ୍କୃତି? ତେଣୁ ବଳିଆ ଆଉ ବିଶେଷ କ'ଣ କହିବ? Love is God, ଏହାର ଅର୍ଥ କ'ଣ? ଏଲ୍ କହିଲେ you be learned, you put law, O you please you be obedient, not idle. V, you speak always sweet version.
और he is eternal. I love you. Lover ଅର୍ଥ ଭଲ ଭାବରେ ବୁଝ। ଇଏ ଜୀବନ ଅନିତ୍ୟ, ଯୌବନ ଅନିତ୍ୟ। ହଉ ସଜ୍ଜନ, ଆଜି ଆଉ ଆଡୁ ସାଡୁ କଥା କହିକିରି ସମୟ ନଷ୍ଟ କରୁନି। କାଲି କହିଥିଲି ହିନ୍ଦୀରେ କହିବି ବୋଲି, ଭୁଲିଗଲି। କିନ୍ତୁ ଆଜି କିନ୍ତୁ ନିଶ୍ଚୟ ଗୋଟେ ସମୟ ପାଇଲେ ହିନ୍ଦୀ ଆଉ ବଙ୍ଗଳାରେ କିଛି କହିବି। ଏଇ ଯୋଉ କଥା କହିଲି, ଏଇ କଥାର ସାରାଂଶଟା କହିବି। ଆଉ କିନ୍ତୁ ପରିବାରରେ ଆପଣମାନେ ଭାବ ପ୍ରବଣତାକୁ ତ୍ୟାଗ କରନ୍ତୁ, ଅନ୍ଧବିଶ୍ୱାସକୁ ତ୍ୟାଗ କରନ୍ତୁ। ଏହାକୁ ତ୍ୟାଗ କରି ଯାହା କରୁଛ ତେଣିକି କର। ଆଉ କଣ? ପୁଣି ସେଇ ମୋର ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥଙ୍କର ସେଇ ପବିତ୍ର ଧୁନଟି ଗାଇ ସେଇ ଜଗନ୍ନାଥଙ୍କ ପାଦ ତଳେ ତମ ସମସ୍ତଙ୍କୁ ସମର୍ପଣ କରୁଛି ଏବଂ ହାତ ଯୋଡ଼ି ନିବେଦନ କରୁଛି, ମଦ୍ୟ ଛାଡ଼, ମାଦକ ଛାଡ଼। ଇଏ ସୁନ୍ଦରୀ ସୁନ୍ଦର ପଛରେ ନ ଗୋଡ଼େଇ ଗୁଣ ସୁନ୍ଦରକୁ ଖୋଜ। ବଳିଆ ଗୋଟେ ଗୀତରେ ଲେଖିଥିଲା, କେତେ ସୁନ୍ଦର ତ ହଜି ଗଲେଣି ମହିରୁ,
କେତେ ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି। ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି।
ତେଣୁ ଗୁଣ ହଉଛି ସୁନ୍ଦର, ରୂପରେ ପାଗଳ ହୁଅ ନାହିଁ, ଆତ୍ମହତ୍ୟା କର ନାହିଁ, ନିରୁଦ୍ଦିଷ୍ଟ ହୁଅ ନାହିଁ। ପ୍ରେମୀ ଯୁଗଳ ହୋଟେଲ ବୁକ୍ କରି ଆତ୍ମହତ୍ୟା କରୁଛନ୍ତି। କଣ ପ୍ରେମୀ ଯୁଗଳ? ତମେ ଆଗେ ଯୁଗଳ କଣ ବୁଝିଛ? ତେଣୁ ଯୁଗଳ ହଉଛି ଆତ୍ମା ପରମାତ୍ମା, ଜୀବ ପରମ ଶରୀର ଆତ୍ମା। ବଳିଆ ଆଜି ଏଇ ଦକ୍ଷିଣା ମାଗୁଛି। ମୁଁ ଇଷ୍ଟାର୍ଘ୍ୟ ସବୁବେଳେ କହୁଛି, କିଛି ଇଷ୍ଟାର୍ଘ୍ୟ ଶିଶୁ ଅନନ୍ତଙ୍କ ପୂଜାର୍ଚ୍ଚନା ପାଇଁ ପଠାଅ। ଏଇଟାକୁ ଯେମିତି କହୁଛି କି ଧର୍ମଶାଳା ଟିଏ ତୈରି ହଉଛି, ତମର ଅନୁଦାନ କିଛି ଦିଅ, କି ଆନୁଆଲ ଫଙ୍କସନ ହଉଛି, କିଛି ଦିଅ, ମାନେ ସହଯୋଗ କର। କିନ୍ତୁ ଏକ ନମ୍ବରରେ ମାଗୁଛି, ମଦ୍ୟ ମାଦକତା ଛାଡ଼ି ରୂପ ଲୋଭୀ ନ ହେଇ, ରୂପ ଲୋଭୀ ନ ହେଇ ଗୁଣ ଆଚରଣ ଲୋଭୀ ହୁଅ। ଆତ୍ମହତ୍ୟା କରନା, ନା କାହାକୁ ମାରିଦେବା ପାଇଁ ଚେଷ୍ଟା କରନା। ଜୟ ଗୁରୁ ଜୟ
ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ